ପ୍ରେମରେ ଯଦି ତମେ ଆଖି ଖୋଲିକି ଚେଇଁକି ରହିଲ, ତାହେଲେ ସବୁ ବଢ଼ିଆ ଦେଖାଗଲା, ସବୁ ବଢ଼ିଆ ଲାଗିବ, ଠିକ କ'ଣ ଭୁଲ କ'ଣ ଜାଣିପାରିବ। ପ୍ରେମରେ ଯଦି ବୁଡ଼ିଗଲ, ଭାସିଗଲ, ତାହେଲେ ଜୀବନ ସରିଗଲା।
ଭାଇମାନେ, ପ୍ରେମ କର, ପ୍ରେମଠୁ ପବିତ୍ର ଜିନିଷ ଆଉ କିଛି ବି ନାହିଁ। ହେଲେ ପ୍ରେମ କଲାବେଳେ ଟିକେ ଦେଖି ଚାହିଁ କର। କିଛି ଏମିତି ଅନ୍ଦାଜରେ ଆଉ ଷ୍ଟେଜ୍ ଉପରେ ପ୍ରେମର ପରିମିତି ପଢ଼ାଇଲେ ବାଳୁଙ୍ଗା ଟୋକା ଅନୁଭବ ମହାନ୍ତି।
ପ୍ରେମଠୁ ବଡ଼ ସାକ୍ରେଡ୍ ଆଉ ପିଓର ଜିନିଷ ପୃଥିବୀରେ କିଛି ନାହିଁ। କିନ୍ତୁ ପ୍ରେମ ଯେତେବେଳେ କରୁଛ, ଟିକେ ଭାବିଚିନ୍ତି ବି କର, କାରଣ ପ୍ରେମରେ ଯଦି ତମେ ଆଖି ଖୋଲିକି ଚେଇଁକି ରହିଲ, ତାହେଲେ ସବୁ ବଢ଼ିଆ ଦେଖାଗଲା, ସବୁ ବଢ଼ିଆ ଲାଗିବ, ଠିକ କ'ଣ ଭୁଲ କ'ଣ ଜାଣିପାରିବ। ପ୍ରେମରେ ଯଦି ବୁଡ଼ିଗଲ, ଭାସିଗଲ, ତାହେଲେ ଜୀବନ ସରିଗଲା।
ହଁ ଆଜ୍ଞା, ଓଲିଉଡ ହିରୋ ଅନୁଭବ ମହାନ୍ତି ଆଉ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କ ଲଭ୍ ଷ୍ଟୋରି କାହାକୁ ବା ଅଛପା। ପ୍ରେମ ସିନ୍ଦୁରର ରୂପ ନେଲା ପରେ ଦୁହିଁଙ୍କ ଜୀବନରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ତେଣୁ ଅଭିନେତା ଅନୁଭବ ମହାନ୍ତି ଅବା କେମିତି ଭୁଲି ପାରିବେ ପ୍ରେମର ସେହି କରୁଣ ପରିଣତିକୁ? ଆଉ ସେଥିପାଇଁ ଭରା ସଭାରେ ଭାବବିହ୍ୱଳ ହୋଇ ପ୍ରେମକୁ ନେଇ ବହୁତ କିଛି କହିଗଲେ ଅନୁଭବ ମହାନ୍ତି।
ଲଭ୍ ଆଉ ଡ୍ରିମ୍ ଭିତରେ ଗୋଟେ କମନ ଜିନିଷ ହଉଛି, ସେଥିରେ ବୁଡ଼ି ରହିଥିଲେ ସବୁ ସତ ଲାଗେ, ଆଉ ଯଦି ଭାଙ୍ଗିଯାଏ ତାହେଲେ ସବୁ ସତ ବି ମିଛ ଲାଗେ। ହେଲା।
ବାସ୍ତବରେ କଥାଟି ହେଉଛି, କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିର ଜିଗ୍ନିପୁରଠାରେ ପ୍ରଭୁ ବଳଦେବଜୀଉଙ୍କ ପବିତ୍ର ପୀଠର ଚନ୍ଦନ ଯାତ୍ରା ଚାଲିଥାଏ। ସେହି ଉପଲକ୍ଷେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଆୟୋଜନ କରିଥିଲେ ମାହାଙ୍ଗା ମହୋତ୍ସବ। ଉଦଯାପିତ ଉତ୍ସବରେ ଅନ୍ୟ ଅତିଥିମାନଙ୍କ ଭଳି ମଞ୍ଚରେ ଥିଲେ ସାଂସଦ ଅନୁଭବ ମହାନ୍ତି। ଆଉ ଭାଷଣ ଭିତରେ କହୁ କହୁ କହିଦେଲେ ମନର ବେଦନା। ଆଜିର ଯୁବପିଢ଼ିଙ୍କୁ ବୁଝାଇଦେଲେ ପ୍ରକୃତ ପ୍ରେମର ସଂଜ୍ଞା। ନିଜ ଜୀବନ ସହିତ ଘଟିଥିବା ଅଙ୍ଗେ ଲିଭା କଥାକୁ ଭାବବିହ୍ୱଳ ହୋଇ ବଖାଣିଥିଲେ ସାଂସଦ ଅନୁଭବ ମହାନ୍ତି। ଦୁନିଆର ସବୁ ସିନେମା ଠାରୁ ମୋ ସିନେମା ଗୋଟେ ବଡ଼ ସିନେମା ବୋଲି କହିଥିଲେ ଅନୁଭବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।
ବହୁତ ବହୁତ ସ୍ୱାଗତ କରୁଛୁ ଆମେ ମାନ୍ୟବର
ପାଖରେ ପ୍ରାର୍ଥନା କରୁଛି।